ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆମେ ତ ଭଲ୍ ଅଛୁଁ କହ, ଭଲ୍ ନି ଥିଲୁଁ, ଲେକିନ୍ ଏଖେନ୍ ଭଲ୍ ଅଛୁଁ। ଭଗବାନଙ୍କର୍ ଦୟା ଧରମ୍ କୃପାରୁ ଭଲ୍ ଅଛୁଁ। ଆପଣମାନେ ବି ଭଗବାନଙ୍କର୍ କୃପାରୁ ଭଲ୍ ଥିବେ, ଭଲ୍ ରହିବେ। ଆଉ କାଇଁ କହେସନ୍ ଯେ ଇଟା ଦେଖୁନ୍, ମୁଇଁ ସକାଲର୍ କାମ୍ କବାରୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ କହ। ବାସି କାମ୍ କବାର୍ ସମସ୍ତଙ୍କର୍ ଘରେ ତ ଜାନିଛନ୍। ଆଉ ଦଶହରା ଗଲା, ଭୋଦ ଗଲା, କେତେ ମାସ୍ ପଲେଇଗଲା, ମୁଇଁ ଭିଡ଼ିଓ ମୋର୍ ଛାଡ଼ି ଅବା ଥବା ମୁଇଁ ଭିଡ଼ିଓ ଛାଡ଼ିଛେଁ କହବ। ଇଟା କାର୍ତ୍ତିକ ମାସ୍ ଆସିଗଲା କହେବ। ଇଟା ଦିଆଲି ଲହଚକ୍ ପାସ୍ ପାସ୍ ଇଟା ମୁଇଁ ଭିଡ଼ିଓଟା କରୁଛେଁ କହବ। କେନ୍ତା ହଉଛେ ଯେ ଚାଲ, କେତେ ଦୂରରେ ଫେର୍ ଗତି କର୍ମା ଯେ କି ଫେର୍ ହେନ୍ତା କାଇଁ କହେସନ୍ ଯେ କର୍ମା ଆଉ ଫେର୍ ଅଧା ବାଟେ ରହିଯିମା ବାଗିର୍ ହେଲେ। ଚାଲ, ଇଟା ଷ୍ଟାର୍ଟ କରୁଛେଁ ମୁଇଁ କାମ୍ କବାର୍। ଇଟା ଦେଖୁନ୍, ମୁଇଁ ବନ୍ଧା ଚତରା କରିଦଉଛେଁ, ଗିନା କରି ବାସନ ବର୍ତନ ବହରେ ଦେଇଛେଁ କହବ। ଆଉ ଇଟା ଯେତେ ମୁଇଁ କରୁଛେଁ ବନ୍ଧା ଚତରା। ଆଉ ଇମୁଡ଼ ସେମୁଡ଼ ବାରଣ୍ଡାକେ ବନ୍ଧା ଚତରା କରବ କହବ। ସିଆଡ଼େ କିନି କାଇଁ କହେସନ୍ ଯେ ଆମର୍ ଗିରା ଯେତେ ଧାନ୍, କାଇଁ କହେସନ୍ ଯେ ଧାନ୍ ମଡ଼େଇକିରି ସେଟା ବସ୍ତାଥି ଅଧୁକା ଅବଛରା ହେନ୍ତାଟାକେ ବସ୍ତାଥି ଭରି ଦେଇଛନ୍ କହେବ। ଆଉ ଯେତେ ଏଇଟା ଚଉରା ଧାନ୍ ଗିରା କରିଥିଲେ ଏଟା କହ ବେଲେ ବାରଣ୍ଡାଟା ଟିକେ ଭିଡ଼ ଭିଡ଼ ଦିଶୁଛେ କହ, ଭିଡ଼ ବଡ଼କା ନେଲେ ତ ହେନ୍ତା ପୁରା ଫାଙ୍କା ଥିଲା, ଜାନିଛନ୍ ଆପଣମାନେ। ଆଉ କେନ୍ ବାରଣ୍ଡା କିଟା ବନ୍ଧେଇ ଦଉଛେଁ। ଆଉ ଇଆଡ଼େ ରୁମ୍କେ କେନ ମୁଇଁ ନି ଢୁକେଁ କହବ, ବନ୍ଧା ଚତରା କରିକି ନି ଢୁକେଁ, ମୋକେ କେଚ କେଚ ଲାଗ୍ସି କହବ। ଏନ୍ତା ପୁରା ଯତ୍ରା ପଡ଼ିଛେ କହବ, କେନ୍ଟାକେ ବନ୍ଧାବେ କେନ୍ଟାକେ ନି ବନ୍ଧେବାକେ ଲାଗ୍ସି। ସେଥିର୍ଲାଗି ମୁଇଁ ବାରଣ୍ଡାକେ ଟିକେ ବନ୍ଧେଇ ଦେସି, ବାହାରଟା ଚିକନ୍ କରିଦେସି କହବ, ଭିତରଟା ପଡ଼ିଥାଉ ଯଥା କଥା କହେସି। ଆଉ ଏଇଟା ମୁଇଁ କାଁ କହେସନ୍ ଯେ ବନ୍ଧା ଚତରା କରୁଛେଁ। ବାବୁର ବାପା କିନି ସିଆଡ଼େ କିନି ଆମର୍ ଚଉରା ଧାନ୍ ଗୁଟେ ଖେତ୍ ଅଲଗା ଲୋକର୍ ବୁନିଥିଲୁ କିନି, ସେଟାକେ ଦାଇ ଆନିଛୁଁ କିରି ସିଆଡ଼େ କିନି ବଲଦ୍ରେ ମଡ଼ଉଛନ୍ କହେବ। ମୁଇଁ ଆପଣମାନକେ ବି ଦେଖାବି ସେଟା କହ। ଆଉ ଏଇଟା ଦେଖୁନ୍, ବନ୍ଧା ଚତରା କଲି। ବନ୍ଧା ଚତରା କରି କରି କାଁ କହେସନ୍ ଯେ ମୁଇଁ ଥକି ଯାଉଛେଁ କହବ। ମୁଇଁ ଧାନ୍ ଦେଇ ଦେଇଛେଁ କିନି, ସେଥିର୍ଲାଗି ମୁଇଁ ପୁରା ଥକି ଯାଉଛେଁ କହବ। ପୁରା ଅଣ୍ଟା ବହୁତଟେ ମୋର୍ ଦରଦ୍ ହଉଛେ କହବ। ମୋର୍ ଜାଙ୍ଗଲ୍ ନି କି ବାହାନି ବାଗି ଲାଗି ଯାଉଛେ ମୋକେ, ଏନ୍ତା ଲାଗୁଛେ ଯେ। ଆଉ ଏ ମୁଟାବ ହେଲେ ତ ଆହୁରି ବାଏ ବାଏ ଲାଗିଯିସି କହବ। ଆଉ ଏଇଟା ବାବୁର ବାପା ଦେଖନ୍ତୁ, ଇଆଡ଼େ ବଲଦ୍ ଥି ସେ ମଡ଼େନ୍ ଫାନ୍ଦୁଛନ୍। ଆମର୍ ଛତିଶଗଡ଼ରେ ଏନ୍ତା ବଲଦ୍ ମଡ଼ା ଅଛେ ନ କହବ, ଗାଁ ଗହଲିରେ ଅଛେ ନ କହ। ଆଉ ଟିକେ ଟାଉନ୍ ଟିକେ ଗାଡ଼ି ତ ଆଇଛେ, ଧାନ୍ ମଡ଼ା ଗାଡ଼ି ଜାନୁଛନ୍ କି, ଧାନ୍ କଟା ଗାଡ଼ି, ଧାନ୍ ମଡ଼ା ଗାଡ଼ି, ସବୁ କିଛି ଗାଡ଼ି ଆସିଛେ। ଆମର୍ ଟିକେ ଟିକେ ଧାନ୍ ଗୁରାକେ କେନେ ଗାଡ଼ି ଆଉ ଢୋଲ୍ ଖୋଜିବ କହ। ସେଥିର୍ଲାଗି ଦୁଇ ପଟ ବଲଦରେ ସେ ଘରେ ନ ମଡ଼େଇ ପକଉଛନ୍ ବାବୁର ବାପା। ବାବୁର ବାପା କି ନିସ୍ତିଆ କୁଢ଼ିଆ ସଭେ କହେସନ୍, କିନ୍ତୁ ସେମାନେ ମଜବୁରୀରେ ତାଙ୍କର୍ କାମ୍ କବାର୍କେ କରସନ୍ କହ। କାଁଜେ ଟିକେ ସେ ନି ପାରନ୍ ଗା, ସେଥିର୍ଲାଗି ସେ ତାଙ୍କର୍ ହିସାବରେ କାମ୍ କରସନ୍। ଲେକିନ୍ ଲୋକ୍ ତାହାକେ ହେଇଟା ନି ଚିହ୍ନତ୍ କହେବ। ଆଉ କାଁ କହେସନ୍ ଯେ ନିସ୍ତିଆଟେ, କାମଚୋର୍ଟେ କହିକିରି କହେସନ୍। କାଁ କହେସନ୍, ନିଜର୍ ଘରର୍ ଲୋକ୍ କହେସନ୍ କହେବ। ମୁଇଁ ବି କହେସି କେତେବେଲେ କାମ୍ ନି କରନ୍ ବେଲେ ମୁଇଁ ବି କହେସି ହେନ୍ତା। କାଁ କର୍ବ, ଲେକିନ୍ ସେ ଟିକେ ଅପାରୁ ଲୋକ୍ ଆଁତ୍ ଆଉ ଲୋକର୍ ଲେଖେ ମାନେ ସେ ଆଁଟ୍ କିରି ରଡ଼୍ ଘିଟ୍ କିରି କାମ୍ କରି ନି ପାରନ୍ତ୍ କହ, ହେନ୍ତା ଏ। ଲେକିନ୍ ତାଙ୍କର୍ ହିସାବରେ ସେମାନେ କରସନ୍, ଧୀରେ ଧୀରେ କିରି କରବେ, ଲେକିନ୍ ସେଟା ପୁରା ବଢ଼ିଆ ସମ୍ପୂର୍ଣ୍ଣ କାମ୍ କରବେ, ହେନ୍ତା ଏ। ଆଉ ଏଇଟା ଦେଖୁନ୍, କାଁ କହେସନ୍, ମୁଇଁ ଏଇଟା ଇନେ ବି ଧାନ୍ ମଡ଼େଇଥିଲେ କହେବ। ବାବୁର ଚାଚା ଏଠାନେ ମଡ଼େଇଥିଲେ, ଆମେ ପଲେଇଥିଲୁ ମୋର୍ ମା ଘର୍ ବେଲେ। ହେଲେ ଏଇଠାନେ ପୁରା ଖରୁଆ ଦିଶୁଥିଲା। ଏଇଟା ମୁଇଁ ଗୋବର ପୁରା ଲିପି ଦେଇଥିଲି କହ ଯେ ଉଦା ଉଦା ପୁରା ଅଛେ ନ କହେବ। ସେଟାକେ ମୁଇଁ ବଣ୍ଢେଇ ବୁଣ୍ଢା ଏଇଟା ଦଉଛେଁ କହେବ। ଆଉ କାଁ କହେସନ୍ ଯେ ଖଲା ଗିରା ଛଞ୍ଚା ଛୁଞ୍ଚି ନିହା ହୁଏ କିନି, ସଫା କରା ନିହା ହୁଏ ବୋଲି ଘରେ ନ ଏଇଟା ଟିକେ ଟିକେ ଧାନ୍କେ ମଡ଼େଇ ପକାସନ୍, ଦୁଇଥର ତିନିଥର କରିକି ଏଟାକେ ମଡ଼େଇ ପକଉଛନ୍ କହେବ। ଏନ୍ତା ଏ ବଲଦ୍ ଦୁଇ ପଟ ଥିଲେ ଏତ୍କି ଏ କହ। ଆଉ କାଁ କହେସନ୍ ଯେ ଦେଖୁନ୍, ମୁଇଁ ଇଟା ଘର୍ ଗୁରାକେ ବଣ୍ଡେଇ ଚତରେ ସାରିଦେଲି କହେବ। ଆଉ ସରଫ ଥୁରେ ଧରିକିରି ପଲେଇ ଆସିଲି ବାସନ୍ କୁସନ୍ ମାଜବାର୍ ଲାଗି କହ। ଆଉ ଇ ବାଲ୍ଟିରେ ଅଛେ କିନି, ମୁଇଁ କାଲି ଧାନ୍ ବୁହିଥିଲୁ, ସେ ଧାନ୍ ବୁହାର କିନି ପୁରା କାଁ କହିବି ଆଉ କାଦୋ ଖେତେ ତ ପାଏନ୍ ଅଛେ ବେଲେ କାଦୋ ହେବା କିନି କହ। ସେ କାଦୋ କପଡ଼ା ଲତା ଏରାକେ ଇଟା ମୁଇଁ ଟିକେ ଟିକେ ଧୁଇ ଦେଇଥିଲି। ଆଉ କାଁ କହେସନ୍ ଯେ ବାଲ୍ଟିରେ ଦେଇ ଦେଇଥିଲି କହ। ଏଇଟା ସରଫ ଟିକେ ଦେଇକିରି କଞ୍ଚା ଧୁଆ କରିଦେମା କହ। ଆଗ ବାସନ୍ ବର୍ତନ୍କେ ମାଜ୍ମା, ତାର୍ ବାଦ କିରା ବତରୁଥିବା। ଆଉ କାଁ କହେସନ୍ ଯେ ମୁଇଁ ଆଉ ଏଇଟା ଦେଖୁନ୍, ମୋର୍ ବ୍ୟାଗ୍ର କିନି ମାଲି ଯେତେ ପିନ୍ଧିଲେ ହେଲେ ଛିଡ଼ି ଯାଉଛେ କହବ, ଯେତେ ପିନ୍ଧିଲେ ହେଲେ ଛିଡ଼ି ଯାଉଛେ। କାଁ ହେଲା ଯେ କି ଜାନିଛେ ବୋଲେ ଏଇଟା ଫେର୍ ଗୁଟେ ଛିଡ଼ିଗଲା ମାଲି କହବ ବୋଲେ ସେଟାକେ ଦେଖୁଥିଲି। କାନି ପନତି ଗଣ୍ଠେଇ ଦେଇଥିଲି କହ। ସେ କାଲି ଧାନ୍ ବୋହିକିରି ଆସୁଥିଲୁ ବୋଲେ ଏଇଟା ପଡ଼ିଦେ ଇଏ ହେଇଗଲା ବୋଲେ ଏଇଟା କାନି ପନତି ଗଣ୍ଠେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ସାଙ୍ଗେ ସାଙ୍ଗେ ବତରେଇ ଦଉଛେଁ। ଆଉ ସକାଲୁ ସକାଲୁ ଗୋଟେ ଆମର୍ ଆଡ଼େ କିନି ଟିକେ ଥଣ୍ଡା ଲାଗ୍ଲାନ କହବ, ଟିକେ ଟିକେ ଥଣ୍ଡା ଲାଗଲାନ। ଦଶହରା ମାସକେ ତ କେତେ ଥଣ୍ଡା ଲାଗିସି ନ, ଏବେ ତ ଥଣ୍ଡା ହେଲେ ହେନ୍ତା ହିଁ ନି ଲାଗ୍ବାର୍ କହବ। ଏଇଟା ଦେଖୁନ୍, ଫେର୍ ପନତ କାନିରେ ସେ ମାଲିକେ ବି ଗଣ୍ଠେଇ ଦେଲି। ଆଉ ବାସନ ବର୍ତନକେ ମଜା ଧୁଆ କର୍ମା। ଚାଲ, ମୁଇଁ ମଜା ଧୁଆ କର୍ସି, ଆପଣମାନେ ବି କାମ କବାର୍ କରି ପକଉନ୍। ପ୍ରାୟ ଲୋକ୍ କରି ସାରିଥିବେନ। ଆମର୍ ତ ନିସ୍ତିଆ କୋଢ଼ିଆ ଲୋକ ଆମେ, ଆଉ କାଣା ଝାର୍ ଜଙ୍ଗଲର ଲୋକ୍ ଏନ୍ତା ଏ। ଆଉ ଏଠାନେ କିନି ମୁଇଁ ହସୁଥିଲି, କାଁଜେ ହସୁଥିଲି? ଏଠାନେ ଆମର୍ ଘରେ ଯେନ୍ ମ୍ୟାଡ଼ାମ୍ଟା ରହିଛନ୍ କିନି, ସେ ମ୍ୟାଡ଼ାମ୍ କହୁଥିଲେ, ସେ ଆସିଲେ ଆଉ କହିଲେ ଭିଡ଼ିଓ କରୁଛ କାଁ କହିକି କହୁଥିଲେ। ମାନେ ସେ ହିନ୍ଦୀ ଥି ଭିଡ଼ିଓ କର ରହା ହେ ହୋ କି କାଣା କହିଲେ, ମୁଇଁ ଜାନି ବେଲେ ହଁ ବୋଇଲେ, ହସିଥିଲେ। ମୁଇଁ ହିନ୍ଦୀ ବୁଝିପାରସିଁ, ଲେକିନ୍ କାଁ କହେସନ୍ ଯେ କହି ନି ପାରେ। ସେ ମୋର୍ ଓଡ଼ିଆ ବୁଝିସନ୍, ଲେକିନ୍ ସେ ତାପନେ କହି ନି ପାରନ୍ ଓଡ଼ିଆ। ସେ ହିନ୍ଦୀ ଥି କହେସନ୍, ମୁଇଁ ଓଡ଼ିଆ ଥି କହେସିଁ। ଆମର୍ ଶୁନ୍ଲେ ତ ଲୋକ୍ ଆଁ ଫାରିଦେବେ, ଏଇଟା କେନ୍ତା କେନ୍ତା କଥା ହଉଛନ୍ କହିକିରି ହେନ୍ତା ଏ। ଆଉ ଇ ମ୍ୟାଡ଼ାମ୍ଟା ସେ ବହୁତ ଦୂରର୍ ରାଁତ୍ କହ, ବହୁତ ଦୂର ମାନେ କାଣା କହିବି, ପୁରା ଆମର୍ ଛତିଶଗଡ଼ ଭିତର୍ କେନ୍ତି ଅଛେ ବୈକୁଣ୍ଠପୁର, କେନ୍ତି ଅଛେ ସୀତାପୁର ମୁଇଁ ନି ଜାନି। ପୁରା ହେଦି ରାଁତ୍ ସେମାନେ ଏଇଟା ଏଠାନେ ମାଷ୍ଟେନ୍ କରୁଛନ୍ ବେଲେ ସେମାନେ ଏଠାନେ ରହିଯାଇଛନ୍। ଆଉ ଦେଖୁନ୍ କାଁ କହେସନ୍ ଯେ ମୁଇଁ ସିଆଡ଼େ ଏନ୍ତା ଖାଇଲା ଗିନା ଖୁରିରେ ମାଜ୍ଲି, ଆଉ ଏଇଟା ରନ୍ଧା ବଢ଼ା ହେଇଥିଲା କୋଇଲା ଗଣ୍ଡ ଡେକ୍ଚିରେ ଏଇଟା ଇନେ ଆନିକିରି ମାଜା ଧୁଆ କରିଦଉଛେଁ କହେବ। ଆଉ ଏଇଟା ଦେଖୁନ୍ କାଁ କହେସନ୍ ଯେ ଏଇଟାକେ ମାଜି ଧୁଇବାର୍ ଲାଗି ମହାନ କଷ୍ଟ।
ଆଉ ଏଇଟା କିନି ମୁଇଁ ଗିନା କରି ମୋର୍ ବାସନ କୁସନ ମାଜି ଧୁଇକିରି ପଲେଇ ଆସିଲି କହେବ। ଆଉ ଏଇଟା କିନି ଟିକେ ବସିଛେଁ କହେବ। ଆଉ ମୋର୍ କପଡ଼ା ଲତା ଟିକେ ଗିରା ଚଉତା ଚଉତି କରବି କହ, ପୁରା ଖଇଖନା ପଡ଼ିଛେ କହେବ। ଆଉ ଶୁଖାଲା ହେଇଛେ, ଏଠି ଶୁଖାଲା ହେଇଛେ ନ, ଇଦିକେ ଇନେ ପଡ଼ିଛେ କପଡ଼ା ଲତା, ଇଦି ପଡ଼ିଛେ, ଏଟାକେ ଟିକେ ଚଉତା ଚଉତି କରବି। ଆଉ କାଁ କହେସନ୍ ଯେ କିନି କହେବି, ମୋର୍ ବ୍ୟାଗ୍ଟା ଏଇଟା ଦେଖୁନ୍। ଇ ବ୍ୟାଗ୍କେ ମୋର୍ ଦେଖୁନ୍ କହେବ, ମାଲିଟା ଥିଲା ବେଲେ କେଡ଼େ ସୁନ୍ଦର ଦିଶୁଥିଲା, ଏଖେନ୍ ଯେ କିନି ବ୍ୟାଗ୍ଟା ପୁରା ଖାଲି ଖାଲି ଲାଗୁଛେ କହେବ, କେନ୍ତା ଗୁଟେ ଦିଶୁଛେ। ଏତିକେ ବ୍ୟାଗ୍କେ ଗୁଟେ କଲିଆ ସୂତା ସୁତି ଗୁଟେ ହେଲେ ପିନ୍ଧମା କହ। ବାପରେ, ମୋକେ ତ କାଁ ଏନ୍ତା ଲାଗଲା ହେ। ଆଉ ମୁଇଁ ଦିନେ ଧାନ୍ ଦାଇଲି, ଦିନେ ଧାନ୍ ଦାଇଲି ତ ମୋର୍ ଅଣ୍ଟା ଏତ୍କି ଜୋର୍ ଦରଦ୍ କରୁଛେ, ଏତ୍କି ଜୋର୍ ଦରଦ୍ କରୁଛେ ଯେ କିନି ମୁଇଁ ଶୋଇଲେ ଜଲ୍ଦି ଉଠି ବି ନି ପାରବାର୍ କହେବ। ମାନେ ଏନ୍ତା ଶୋଇଥିବ ହଠାତ୍ ଏନ୍ତା ଉଠି ବି ନି ହେବାର୍ କହେବ। ଆଉ ବସ୍ଲେ ଯେ ଏନ୍ତା ଲୁଇକିରି କିନି ଉଠବାର୍ କେ ମହାନ ମୁସ୍କିଲ୍ ହେଇଯାଉଛେ କହେବ। ମୋକେ ଏନ୍ତା ଲାଗିଯାଉଛେ ଅଣ୍ଟାଟା ଯେ ନି କହନ। ମୁଇଁ ଆଉ ଦୁଇଟା ତିନିଟା ଚାରିଟା ଖେତ୍ କେନ୍ତା ଦାଇବି କହୁନ୍ ତ ଆପଣମାନେ। ବାଏ।
ଆଉ କିନି ମୁଇଁ କାଁ କହେସନ୍ ଯେ ଗଧା ବୁଡ଼ା କରିକିରି କାଁ କହେସନ୍ ଯେ ଏଇଟା ପଲେଇ ଆସିଲି ନ କହେବ। ଆଉ କିନି ମୋର୍ ବ୍ୟାଗ୍ଟା ପୁରା ଦର୍ପଣ ଦେଖିଲି କିନି ମୋର୍ ବ୍ୟାଗ୍ଟା ପୁରା ଖାଲି ଖାଲି ଲାଗ୍ଲା ବେଲେ କିନି ଏଇଟା ସେ ଫେର୍ ଛିଡ଼ି ଯାଇଥିଲା ମାଲିକେ କିନି ଫେର୍ ଜୁଡ଼ବି କହିକିରି କହିଲି। ଏଇଟା ବସିଗଲି କହେବ, ସୂତା ଗୁରାକେ ସୁଜିଥି ଛିଙ୍ଗଲେ ଛିଙ୍ଗଲେ ଥକି ଯାଉଥିଲି କହେବ। ଛୋଟ୍ ସୁଜିଥି ଯେ କହେବ ଛିଙ୍ଗଲେ ଛିଙ୍ଗଲେ ଛିଙ୍ଗଲା ଲାଷ୍ଟକେ। ଆଉ ଏଇଟା ଦେଖୁନ୍, ବ୍ୟାଗ୍ଟା ଭଲ୍ ନି ଦିଶୁଥିଲା, ସେଥିର୍ଲାଗି ଏଇଟା ମାଲିକେ ମୁଇଁ କାଁ କହେସନ୍ ଗନ୍ଥି ପକାଲି। ସିଆଡ଼େ ମୁଇଁ ଚାଉଲ୍ ଲଗେଇ ଦେଇଛେଁ କହେବ। ଆଉ ଏଇଟା ମୁଇଁ ମାଲି ଗନ୍ଥବାର୍ ଲାଗି ବସିଛେଁ। ଆଉ ନାସ୍ତା ପତର୍କେ ମୁଇଁ ଭିଡ଼ିଓ ନି କରିନ, କାଁଜେ ମଡ଼ିଆ ଘାଣ୍ଟିଥିଲି କହେବ। ଆଉ କାଁ କହେସନ୍ ଯେ ଏଇଟା ଦେଖୁନ୍, ମୁଇଁ ମାଲି ବି ଗନ୍ଥି ପକାଲି, ଆଉ ଟିକେ ଛୋଟ୍ ହେଇଗଲା ମାଲିଟା କହେବ। ଛୋଟ୍ ହେଇଗଲା ବେଲେ କିନି ଏଇଟା ଦୁଇ ତିନ୍ ମାନେ ଚାର୍ ଆଠଟା କିନି ତାର୍ ଗୁଟିଟା ପଡ଼ିଦେଲା କହେବ ଯେ ନି ଆଉ ପାଇଲି କହ। ଛିନ୍ ଛିତର୍ ହେଇକିରି ପଡ଼ି ଯାଇଥିଲା କିନି, ସେଥିର୍ଲାଗି ନି ପାଇଲି ବୋଲେ ଟିକେ ଛୋଟ୍ ହେଇଗଲା, ବେଙ୍କେ କିନି ଲଟ୍କିଛେ। ଆଉ ଟିକେ ଝୁଲିଥିତା ହେଲେ ଭଲ୍ ଲାଗିଥିତା। ଦେଖୁନ୍ ଏଇଟା କହେବ, ଆଉ ଟିକେ ଝୁଲିଥିଲେ ଭଲ୍ ଲାଗିଥିତା, ଲେକିନ୍ କାଁ କର୍ବ, ଚାଲ ଯେନ୍ଟା ଅଛେ ସେଟା ପିନ୍ଧିକି ଦଉଁ, କାଁ କର୍ମା। ଆମର୍ ପାଖେ ତ ସମ୍ଭବ ନୁହେଁ ସୁନା କି ରୂପା ପିନ୍ଧବାର୍ ସମ୍ଭବ ନାଇନ। ଆମେ ତ ଗରିବ୍ ଲୋକ୍ କହେବ, ବହୁତ୍ ଗରିବ୍ ହେଇଯାଇଛୁଁ କହେବ। ବେଲେ ଆଉ କାଣା, ଯେନ୍ଟା ଅଛେ ଆମେ ସେତ୍କିରେ ହିଁ ଖୁସ୍ ରହିବାର୍ କଥା। ଆଉ ଏଇଟା ଦେଖୁନ୍, ଦାନ୍ତ ମୁଡ଼୍ ଚାବିକିରି ଟିକେ ଲଗଉଛେଁ କହେବ। ଉଫ୍, କେତେ ମୋର୍ ଘାଏରେ ବୁଆ ମାଲି। ଏଇଟା ଦେଖୁନ୍, ମୋର୍ ମାଲି ତିଆର୍ କରି ପକାଲି। ଚାଲ ମୁଇଁ ସିଆଡ଼େ ମୁଇଁ ଭାତ୍ ବସେଇଛେଁ, ଭାତ୍କେ ଫିର୍ ଇଟା ଦେଖୁନ୍ ମାଲି ପିନ୍ଧିକି ଏଇଟା ଭାତ୍ ଦେଖ୍ବାର୍ ଲାଗି ପଲେଇ ଆସ୍ଲି କହେବ। ଆଉ କାଁ କହେସନ୍ ଯେ କାଁ ତୁ ରାନ୍ଧି ଭାବୁଥିଲି ମୋର୍ ମନେ ଟମାଟର୍ ଖଟା ଏଇଟା କରିଦେଲି। କଢ଼େଇକେ ପୁରା ତପେଇ ଦେଇଥିଲି, ପତଲା କଢ଼େଇ ହେଇକିନି ପୁରା ତପି ଯାଇଥିଲା। ଭାତ୍ ଉତରେଇକିରି କଢ଼େଇ ତପେଇ ଦେଇଥିଲି, ତପି ଯାଇଥିଲା, ସେଥିର୍ଲାଗି ଏଇଟା କାଁ କଢ଼େଇକେ ତଲେ ମଡ଼େଇଦେଲି। ଆଉ ସେର୍ସୁ ଆଉ ମିର୍ଚା ଦେଇଦେବି, ଆଉ ଭୁର୍ସୁଙ୍ଗ ପତର୍କେ ନରସିଂହା ପତର୍ କହେସନ୍, ଆମର୍ ଦି ମିଠା ଡାଲଚିନି ପତର୍ କହେସନ୍ କହେବ, ସେଟାକେ ଦେଇଦେବି। ଆଉ ଏଇଟା 10 ଥର ଉଠବ, ସେର୍ସୁ ଡବା ଥରେ ଆନିକେ ଯିବ, ଥରେ ମର୍ଚି ଆନିଯିବ, ଥରେ କାଁ କହେସନ୍ ଯେ ହେ ପତର୍ ଆନିକେ ଯିବ, ଭୁର୍ସୁଙ୍ଗ ପତର୍ ଆନିକେ ଯିବ। କେତେ ଭବସ ହେଇକିରି ରନ୍ଧା ବଢ଼ା ଟିକେ କର୍ବ କହେବ। 10 ଥର ଉଠୁଥିବ ବସୁଥିବ, ମୋଟା ଲୋକ୍ ଜାନି 10 ଥର ଉଠ ବସ୍ କର୍ କହିକିରି କହେଲା ବେଲେ ମହାନ୍ତ ବିହଜ ଲାଗ୍ସି ରେ ବୁଆ। ଆଉ ଏଇଟା ଦେଖୁନ୍, ହେଲେ ଫିର୍ ରନ୍ଧା ବଢ଼ାଟା ନି କଲେ ଆଉ କିଏ କରିଦେବା କହ ହେନ୍ତା। ନିଜର୍ ଘରେ ଥି ତ ହେଲେ ମୋର୍ ମା କର୍ବା ନ କହିକିରି କହେତ କି ମୋର୍ ବହେନ୍ କର୍ବା ନ କହିକିରି କହେତ କହେବ। କାହାକେ କହେବ ଶାଶୁ ଘରେ କହ? ଏକ୍ଲାଟା ଏକ୍ଲା ଜରେ ହଉ ଦୁଃଖେ ହଉଥିଲେ ବି ରାନ୍ଧବ ବାଢ଼ବ। ଯଦି ନିଜର୍ ଲୋକଟା ନି ଥିବା ପାଖେ ତ ବାଧ୍ୟ ରାନ୍ଧବ ବାଢ଼ବ ଆଉ ଖାଇବ କୁହୁରେ କୁହୁରା କୁଥା କରିକି। ଯଦି ନିଜର୍ ଲୋକ୍ ଯଦି ପାଖେ ଅଛନ୍ ବେଲେ ସେ ଟିକେ ହେଲେ ରାନ୍ଧି ବାଢ଼ିକିରି ଦେବେ କହ, ଏନ୍ତା ଏ। ଆଉ ଏଇଟା ଦେଖୁନ୍, ମୁଇଁ ଭୁର୍ସୁଙ୍ଗ ପତର୍ ଇଟା ଟିକେ ଯାକର ଛୋଟ୍ ଗଛନୁ ଦୁଇ ଚାରିଟା ଦାନା ତୁଲି ଆନିଥିଲି କହେବ। ଏଇଟା ରାନ୍ଧୁଛେଁ ମୁଇଁ ବିଲାତି ଖଟା, ଏଇଟା ରାନ୍ଧିବି କହେବ। ଆଉ ବାବୁର ବାପା ଯାଇଛନ୍ ତପକରା, ଯାଇଛନ୍। ସେ ତପକରାନୁ ଗ୍ୟାସ୍ ଭରି ଆନବେ କି ଭରି ନେଇଛନ୍ ଯେ ମୁଇଁ ନି ଜାନି ସେଟା। ଆଉ ଏଇଟା ମୁଇଁ ବସିକିରି ଗଲି ରନ୍ଧାବଢ଼ା କରିକେ। ଚାଲ ମୁଇଁ ରାନ୍ଧସିଁ, ଏଇଟା କେନ୍ତା ଲାଗୁଛେ ଭିଡ଼ିଓ ଯେ କହେବେ। ଆଉ ଭିଡ଼ିଓକେ ମୋର୍ କିନି ପୁରା ଟିକେ ଦେଖ୍ବେ, ପୁରା ଦେଖ୍ବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରବେ। ମୁଇଁ ଧମକଉଛନ୍ କାଁ କହେବେ ଆପଣମାନେ, ନି ଧମକାବାର୍ ପ୍ୟାର୍ ସେ କହିଦଉଛେଁ, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, କାଁ ହେଇଗଲା ଟିକେ ହେତ୍କି କରିଦେଲେ କହ ତ। ଆମର୍ ଭିଡ଼ିଓଟା ଭଲ୍ ନି ଲାଗେ କାଁ, ସେଥିର୍ଲାଗି ଆପଣମାନେ ନି ଦେଖନ୍। ଆମେ ପୁରା ସୁନ୍ଦରଗଡ଼ି ଭାଷାରେ କହୁଛୁଁ କହେବ। ଆଇଦି ସେ ସମ୍ବଲପୁରୀ ଲାଗ୍ବାର୍ ନି କି ଆଉ ସେ କଟକିଆ ଲାଗ୍ବାର୍ ନି, କଟକ ଦିର୍ କିଛି ମାନେ କିଛି ନି ଲାଗ୍ବା। ଖାଲି ଆମେ ପୁରା ସୁନ୍ଦରଗଡ଼ିରେ ତୁଇ ତା ମୁଇଁ ମା ଥିକି କଥା ଲାଗୁଛୁ ବା, ଏନ୍ତା ଆମର୍ ସୁନ୍ଦରଗଡ଼ି ଭାଷା। ଯଦି ହିନ୍ଦୀ କଥା ହିନ୍ଦୀ ଭିଡ଼ିଓ କରବି ହେଲେ ତ ହସି ହସି ଆପଣ ପୁରା ପେଟ୍ ଫୁଲେଇ ଦେବେ, ଏନ୍ତା ମୁଇଁ ହିନ୍ଦୀ ଲାଗ୍ସି ଯେ କାଁ କର୍ବ। ଏନ୍ତା ଆମର୍ ଦ୍ୱାରା କିଛି ନି ହେଲା, ହେନ୍ତା ମୁଇଁ ମୂରୁଖ ଗୁଟେ ହେଇଗଲି ଯେ। ଏଇଟା ଦେଖୁନ୍, ବାବୁର ବାପା ଆସିଲେ କହେବ। ଏଇଟା ଦୁଇଟା ଆମେ ଖାଇବାର୍ ଲାଗି ବସିଗନୁ, କାକେର୍ କ୍ଷୀରା ଆଉ ଟମାଟର ଖଟା ଏଇଟା ଖାଉଛୁଁ। ଚାଲ ଆପଣମାନେ ବି ଭାତ।